ମହାମହିମ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି 22 ତାରିଖ ଦିନ। 22 ତାରିଖ ଦିନ ସକାଳ 9ଟାରୁ 10ଟା ତାଙ୍କର କାର୍ଯ୍ୟକ୍ରମ ଆମର ପ୍ରଧାନପାଲି ପାଖରେ, ଶାସନର ପ୍ରଧାନପାଲି ପାଖରେ ଟୁଲଗେଟ୍ ଅଛି। ଟୁଲଗେଟ୍ ପାଖରେ ଆମର 5 ଏକର ଜାଗାରେ ତାକୁ ଯାହାକୁ ପାବନ ସରୋବର ବୋଲି କୁହାଯାଉଛି, ସେଇ ଯେ ତା ପାଖକୁ ଲାଗି ଗୋଟେ ବଡ଼ ବଡ଼ ବିଶାଳ ଗ୍ରାଉଣ୍ଡ ଅଛି। ସେ ଗ୍ରାଉଣ୍ଡରେ ହିଁ ଓପନରେ ସେ ଗୋଟେ ଟେଣ୍ଟ ମାଧ୍ୟମରେ ଭବ୍ୟ ରୂପରେ ଟେଣ୍ଟ ଲଗାଯିବ। ରାଷ୍ଟ୍ରପତି ମହୋଦୟଙ୍କର ପ୍ରୋଟୋକଲ ଅନୁସାରେ ଟେଣ୍ଟ ଲଗାଯିବ ଏବଂ କାର୍ଯ୍ୟକ୍ରମର ନାମ ହେଉଛି, ବିଷୟ ଅଛି ରାଷ୍ଟ୍ରୀୟ ସ୍ତରରେ ନୂତନ ଶିକ୍ଷା ଦ୍ୱାରା ନୂତନ ଭାରତ। ନୂତନ ଭାରତକୁ ଗଢ଼ିବା ପାଇଁ ନୂତନ ଶିକ୍ଷାର ଆବଶ୍ୟକତା। ଶିକ୍ଷା ଅର୍ଥାତ୍ କୌଣସି ନୈତିକ ଶିକ୍ଷା ଯେଉଁ ଆଜି ପତନ ହେଇଛି, ଆଉ ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ କିପରି ଜୀବନ ଚରିତ୍ରକୁ ଶ୍ରେଷ୍ଠ କରାଯାଇପାରିବ ଏବଂ ଏକ ଦେବୀ ଦେବତା ତୁଲ୍ୟ ଜୀବନ ଗଢ଼େଇ ପାରିବା, ସେ ନୂତନ ଶିକ୍ଷାକୁ ଆମକୁ ଆଗକୁ ଆଗେଇବା ପାଇଁ ଏକ ନ୍ୟାସନାଲ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଲଞ୍ଚିଂ ଅଛି ଏବଂ ଏକୁ ଲଞ୍ଚିଂ କରିବେ ମହାମହିମ ରାଷ୍ଟ୍ରପତି ମହୋଦୟ। ତା ସଙ୍ଗେ ସଙ୍ଗେ ପଶ୍ଚିମାଞ୍ଚଳରୁ ସବୁଆଡ଼ୁ 8ଟା 9ଟା ଡିଷ୍ଟ୍ରିକ୍ଟରୁ ଭାଇ ଭଉଣୀମାନେ ଆମର ଏଠୁ ଆସିବାର ଅଛି। 4000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ପହଞ୍ଚିବେ ସେଇ ହଲ୍ରେ। ମାନେ 7ଟା ଭିତରୁ ବା 7:30 ଭିତରେ ସମସ୍ତଙ୍କୁ ପଶିବାକୁ ଆମେ ଆଲାଉ କରାଯାଉଛି, କାହିଁକିନା ପ୍ରୋଟୋକଲ ଅନୁସାରେ 2 ଘଣ୍ଟା ଆଗରୁ ହିଁ ପହଞ୍ଚିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସଙ୍ଗେ ସଙ୍ଗେ 7:30ରୁ 8:30 ପର୍ଯ୍ୟନ୍ତ ଆମର କିଛି ନା କିଛି କଲଚରାଲ ପ୍ରୋଗ୍ରାମ ଏବଂ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥିବ। ସିଲୁ ଭଉଣୀ, ଯିଏକି ମାଉଣ୍ଟ ଆବୁରୁ ଆସୁଛନ୍ତି, ଯିଏକି ସେ ନ୍ୟାସନାଲ କୋଅର୍ଡିନେଟର ଅଛନ୍ତି ଏଜୁକେସନ ୱିଙ୍ଗର, ତାଙ୍କର କିଛି ବକ୍ତବ୍ୟ ରହିବ ଅଧଘଣ୍ଟା ପାଇଁ। ତା ସଙ୍ଗେ 9ଟା ବେଳେ ଆମର ବିଶେଷ ରୂପରେ ମହାମହିମ ପଦାର୍ପଣ କରିବେ। ତାପରେ ଯେମିତି ବିଧି ପୂର୍ବକ କାର୍ଯ୍ୟକ୍ରମ ହୁଏ, 10ଟା ପର୍ଯ୍ୟନ୍ତ ତାଙ୍କର ଚାଲିବ। ସେଥିରେ ଗଭର୍ଣ୍ଣର ବି ଆସିଛନ୍ତି, ତା ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରରୁ ଆସିଛନ୍ତି। ଆମେ ଲେଖିଛୁ ମଧ୍ୟ ରେଲୱେ ମନ୍ତ୍ରୀଙ୍କୁ ମଧ୍ୟ, ସେ ବି ଆସିବାର ସମ୍ଭାବନା ଅଛି। ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟ କିଏ CM ଯଦି ଅଲଗା କେଉଁ ମନ୍ତ୍ରୀକୁ ପଠେଇବେ ତାଙ୍କ ତରଫରୁ, ଆମେ CMକୁ ବି ଗୋଟେ ଲେଟର ଦେଇଛୁ, ସେଥିରେ ପଠେଇବେ ସେଇଟା ଆମେ କହିପାରିବୁନି। ସେ ପ୍ରକାର କିଛି ମନ୍ତ୍ରୀଗଣ ବି ଆସିବେ ଏବଂ ମାଉଣ୍ଟ ଆବୁ ତରଫରୁ ଆମର ନ୍ୟାସନାଲ କୋଅର୍ଡିନେଟର ଆଉ ସିଲୁ ଭଉଣୀ ଚେୟାରପର୍ସନ ହିସାବରେ ପହଞ୍ଚିବେ।